8 ମାସର ଝିଅ ଭଲ କରି କଥା କହି ଜାଣେନି, ହେଲେ ଦେଖାଇଛି ବଡ଼ କମାଲ। 100ରୁ ଅଧିକ ଜିନିଷକୁ ନିର୍ଭୁଲ ଭାବରେ ଚିହ୍ନି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କୁକୁରମୁଣ୍ଡା ଗାଁର ସୁଶୀଲ କୁମାର ମେହେରଙ୍କର ଝିଅ ସୁକୃତି ମେହେର। ସୁକୃତିଙ୍କ ସଫଳତା ପରିବାର ଓ ବନ୍ଧୁବାନ୍ଧବଙ୍କ ମଧ୍ୟରେ ଖୁସିର ଲହରୀ ଆଣିଦେଇଛି।
ଆମ ନିନି ପାଇଁ ଆମେ ବହୁତ ଖୁସି, କାରଣ ସେ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ତାକୁ ଯେତେବେଳେ 3 ମାସ ହେଉଥିଲା, ସେ ପ୍ରଥମେ ଭଗବାନ ଜଗନ୍ନାଥକୁ ନମସ୍କାର କରବାଟା ଶିଖିଥିଲା ଆଉ ତା ଜିଭ, କାନ, ନାକ ବି ମଧ୍ୟ ଦେଖେଇ ପାରୁଥିଲା। ବର୍ତ୍ତମାନ ସେ 15 ପ୍ରକାରର ଡିଫରେଣ୍ଟ ଟାଇପ୍ର ଫ୍ଲାସ୍ କାର୍ଡ଼ ମାନେ ଚିହ୍ନଟ କରିପାରୁଛେ। ସବୁ 30 30ଟା, 400ଟା ତକ୍ ସେ ଫ୍ଲାସ୍ କାର୍ଡ଼ ବର୍ତ୍ତମାନ ବି ଚିହ୍ନଟ କରିପାରୁଛି।
3 ମାସ ଜଗନ୍ନାଥକେ ନମସ୍କାର କରବାର ଶିଖିଥିଲା। ଆଉ ତାର୍ ପରେ ପରେ ଆମେ ତାର୍ କିଛି ପ୍ରତିଭା ଜାଣିଲୁ ଆଉ ସେଇ ହିସାବରେ ଆମେ ଫ୍ଲାସ୍ କାର୍ଡ଼ ଅର୍ଡ଼ର କରିକରି ତାକେ ଶିଖାନୁ। ଆଉ ତାକେ ତ ବେଶୀ ଆମେ ନି ଶିଖାବାର ଆଜ୍ଞା। ଏବେ ତ ତାକେ 10 ମାସ ହଉଛେ, ସେ 8 ମାସେ ବିଶ୍ୱ ରେକର୍ଡ଼ କରିছে ଆଜ୍ଞା। ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ପୁରସ୍କାରଟା ଆମେ ସାର୍ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ସରୁ ସେ ପୁରସ୍କାରଟା ପାଇଛେ ଆଉ ମେଡ଼ାଲଟେ ପାଇଛେ ସାର୍।
ଯାଣା କହିଲେ ବି ତ ସେ ଥରେକେ ମନେ ରଖ୍ସି, ଆରୁ ଆମେ ତାହାକେ ଡବଲ୍ ନି କହୁଁ, ଥରେ କହିଦେଲେ ମନେ ରଖ୍ସି। ଆରୁ ଆମ୍କେ ସେଥିର୍ ପାଇଁ ବହୁତ ଖୁସି ଲାଗୁଛି, ବହୁତ ଖୁସି ଅଛୁ ଆମେ, ଆମର୍ ପରିବାର ବହୁତ ଖୁସି ଅଛୁ। ଆର୍ ଆଗ୍କେ କାଣା ହେବା ଯେ ଆଜ୍ଞା, ସେଟା ଭଗବାନର ଦୟା।